ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ହିଁ ଥିବେ। ତ ମୁଁ ଆକାଶ ଆପଣମାନଙ୍କୁ ମୋ ଥାର୍ଡ଼ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆଉ ଆକ୍ଚୁଆଲି ନ୍ୟୁ ଭିଡ଼ିଓ ନା, ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ, ସେୟାର କଲେ ବି ମୋତେ ବି ଆକ୍ଚୁଆଲି ମୋ ଫଲୋଅର୍ସ ମାନେ ସବସ୍କ୍ରାଇବର୍ସ ବି ବଢ଼ନ୍ତେ, ଲାଇକ୍ ବି ଆସନ୍ତା, ଭିଉଅର୍ସ ବି ବଢ଼ନ୍ତେ। ତ ଫ୍ରେଣ୍ଡସ୍, ଟିକେ ରିକ୍ୱେଷ୍ଟ ତ କରିବାକୁ ପଡ଼ିବ ସମସ୍ତଙ୍କୁ ଆପଣମାନଙ୍କୁ। ଚାଲନ୍ତୁ, ଆଜି ବହୁତ ଭଲ ଶୁଭ ଦିନ, ଟିକେ ବୁଲାବୁଲି ତ କରିବା। 4ଟା ବେଳ ଅପରାହ୍ନ ସମୟଟା, 4ଟା ବେଳେ ତ ବୁଲିବାକୁ ଟିକେ ବହୁତ ମଜା ଲାଗେ। 4ଟା ବେଳେ ହିଁ ସମସ୍ତଙ୍କର ଏତେ ପାର୍କ ଫାର୍କ ଯିବା ଅଭ୍ୟାସ ହିଁ ଥାଏ। ମୁଁ ଏଠି ଟିକେ ଘର ପାଖରେ ଗୋଟେ ଛୋଟ ରୋଡ଼ଟା ଅଛି, ସେଇଠି ଟିକେ ଫାଙ୍କା ରୋଡ଼ଟା, ବୁଲାବୁଲି ହିଁ କରେ। ବେଳେବେଳେ ଛୋଟ ପିଲାଙ୍କୁ ଦେଖିଲେ ଇଚ୍ଛା ହୁଏନି ଟିକେ ମୁଁ ତାଙ୍କ ବୟସକୁ ଚାଲିଯାଆନ୍ତି, ଛୋଟ ବୟସକୁ, ଛୋଟବେଳେ ଯେଉଁ ଦୁଷ୍ଟାମି, ଛୋଟବେଳର ସେଇ ଯେଉଁ କଥାବାର୍ତ୍ତା, ଛୋଟବେଳର ଖାଇବା ପିଇବା, ନୋ ଟେନସନ୍ ଲାଇଫ୍। ବଡ଼ ହେଲା ପରେ ତ ସେଇଟା ହିଁ ନଥାଏ। ତ ବଡ଼ ହେଲା ପରେ ସମସ୍ତେ ଟିକେ ଭାବନ୍ତି ମୋ ସ୍କୁଲ ଲାଇଫ୍କୁ ଫେରିଯାଆନ୍ତି, ମୋ ଚିଲଡ୍ରେନ୍ସ ଲାଇଫ୍, ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ କେତେ ମଜା ହେଉଥିଲା। ସେତେବେଳେ ତ ବହୁତ ଭଲ ଥିଲା। ମୁଁ ଖାଉଥିଲି, ବୁଲୁଥିଲି, ଖେଳୁଥିଲି, ନୋ ଟେନସନ୍। ପାଠ ପଢ଼ିବାର ତ ଇଚ୍ଛା ବି ହିଁ ହୁଏନି। ଆକ୍ଚୁଆଲି ଏଇଟା ନିରାଟ ହିଁ ସତ କଥା। ପାଠ ପଢ଼ିବାକୁ କାହାକୁ ଇଚ୍ଛା ହୁଏ? ତ ଭଲ ଲାଗେ ସେଇଟା ହିଁ। ତ ଛୋଟ ପିଲାଙ୍କୁ ଟିକେ ଦେଖିଲେ ବି ପ୍ରାୟ ମନେ ପଡ଼େ ପିଲାଦିନ ସ୍ମୃତି। ଗୋଟେ ଓଡ଼ିଆରେ ବି ଗୋଟେ ଗୀତ ଥିବ, ଆପଣମାନେ ଜାଣିଥିବେ, ପିଲାଦିନ ମୋ ପିଲାଦିନ ସ୍ମୃତି, ବହୁତ ଭଲ ଗୀତଟେ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ତ ଛୋଟ ପିଲା ଉପରେ ହିଁ ଅଛି, ସୁମନର ଦୁଷ୍ଟାମି। ଏ ବ୍ୟସ୍ତବହୁଳ ଜୀବନ ଭିତରେ ଜୀବନ କିଛି ଅଂଶ ଛୋଟ ହେଇଯିବା କଥା, ମାନେ ଛୋଟ ପିଲାଙ୍କ ଲାଇଫକୁ ଚାଲିଯିବା କଥା, ତାହେଲେ ଯାଇ ଜୀବନ ରୋମାଞ୍ଚକର ଆଉ ବହୁତ ସୁନ୍ଦର ଲାଗିବ। ନହେଲେ ଜୀବନରେ ତ ଏନି ଟାଇମ୍ କାମ, ଟେନସନ୍ ହିଁ ବିସ୍ତାର ହିଁ ଥାଏ, ତାକୁ ତ ଆଉ ଡେସ୍କ୍ରାଇବ୍ କରିହେବନି। ଟେନସନ୍ ତ ଲାଇଫ୍ର ମାନେ ଗୋଟେ ମୂଳ ମନ୍ତ୍ର କହିବାକୁ ଗଲେ। ଛୋଟ ପିଲାଙ୍କ ବୟସକୁ ଚାଲି ଯାଇକି ଛୋଟ ପିଲା ଟିକେ ହେଇଗଲେ ବହୁତ ଖୁସି ଲାଗେ, ପିଲାଦିନର କଥା ସବୁ ମନେ ପଡ଼େ। ତ ମୁଁ ପିଲାବେଳେ ନା କେତେବେଳେ ପାଠ ପଢ଼ିବାକୁ ପସନ୍ଦ ହିଁ କରୁନଥିଲି। ପାଠ ପଢ଼ା ସ୍କୁଲ ମାନେ ମୋତେ ଭାରି ଡର। ପିଲାଙ୍କ ସହିତ ଖାଇବି, ପିଇବି, ଖେଳିବି, ଏଇଟା ନିରାଟ ସତ କଥା, ମୁଁ ମିଛ କଥା କହୁନି। ତ ଖାଲି ଖାଇବା ପିଇବା ଖେଳିବା ତ ଲାଇଫ୍ ନୁହେଁ। ବୁଝିଲା ବେଳକୁ ଜୀବନଟା ମାନେ ଯେଉଁ ପଢ଼ିବାର ଷ୍ଟେଜ୍ଟା ହିଁ ସରିଯାଇଥିଲା। ଠିକ୍ ଅଛି, ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସ୍କୁଲ ବେଳ ଲାଇଫ୍ ମନେ ପଡ଼ିଲେ ଟିକେ ଇଏ ଲାଗେନି, ମନେ ପଡ଼େ ସେ ପିଲାଦିନ ସାଙ୍ଗ ମାନେ କେମିତି ଟେବୁଲ୍ ବେଞ୍ଚରେ ଗାରେଇବା, ସ୍କୁଲ ଖାତା ଚିରାଚିରି କରି ଫୋପାଡ଼ିବା, ଏସବୁ ବହୁତ ଦୁଷ୍ଟାମି ଟିକେ ବହୁତ ମନେ ପଡ଼େ, ଖୁସି ଲାଗେ ସତ କଥା। ଆଉ ଝଗଡ଼ା ତ ପ୍ରାୟ ରେଗୁଲାରରେ ହିଁ କଥା ଥାଏ, ସବୁଦିନ ତ ପ୍ରାୟ ଝଗଡ଼ା। ଭଲ ପିଲାମାନେ ସିନା ଝଗଡ଼ା କରନ୍ତିନି, ଦୁଷ୍ଟ ପିଲାମାନେ ତ ନିଶ୍ଚୟ ଦୁଷ୍ଟାମି ଆଉ ତାଙ୍କ ଭଲ ମାନେ ଦୁଷ୍ଟ ଲକ୍ଷଣକୁ ଟିକେ ମନେ ପକାନ୍ତି। ଗୋଟେ ଓଡ଼ିଆରେ ଗୋଟେ ଗୀତ ଅଛି, ଶୁଣିଥିବେ ବୋଧେ, ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ। ମଜା ଲାଗେନି ସତ କଥା କହିବେ? ଗାଁକୁ ଯିବା ବି ବହୁତ ମଜା ଲାଗେ। ପିଲାଦିନେ ଛୁଟି ଦିନେ ଯେଉଁ ଗାଁକୁ ମାନେ ଯେଉଁ ଦଶହରା ଛୁଟି ହୁଏ, ଗାଁକୁ ଯାଇ ବୁଲାବୁଲି କରିବା ମଜା। ସଣ୍ଡେରେ ସେ ଯେଉଁ ଖେଳ, କ୍ରିକେଟ ଖେଳର ପସରା ବହୁତ ଖୁସି ଲାଗେ ଆକ୍ଚୁଆଲି। ସାଙ୍ଗ କେତେ ଜଣଙ୍କୁ ନେଇକି କାହା ବଲ୍ କାହା ବାଡ଼ିରେ ପଶିଲାଣି ତ କାହା ଘର କାଚ ଭାଙ୍ଗିଲାଣି, ମଜା ଲାଗେ, ସୁନ୍ଦର ବି ଲାଗେ। ଗାଳି ତ ଶୁଣିବାକୁ ପଡ଼େ ବଡ଼ମାନଙ୍କଠୁ, ବାପା ମାଆମାନଙ୍କୁ ତ ନିଶ୍ଚୟ ଗାଳି ଶୁଣିବାକୁ ପଡ଼େ, ସେଇଟା ତ ନିହାତି କଥା। ତ ଆଜି ବି ମୁଁ ସେ ପିଲାଦିନ ମୋର ବହୁତ ମିସ୍ କରୁଛି ସତ କଥା। ଜୀବନରେ ତ ପିଲାଦିନ ସବୁବେଳେ ନଥାଏ ନା, ଯଦି ସେ ବୟସଟା ଫେରି ଆସନ୍ତା ବହୁତ ଖୁସି ଲାଗନ୍ତା। ପିଲାଦିନ କାଶ ମୁଁ ମୋର ଆକ୍ଚୁଆଲି ବହୁତ ମିସ୍ କରୁଛି। ବଡ଼ ହେଲା ପରେ ତ ରେସ୍ପନ୍ସିବିଲିଟି ମାନେ ଯେଉଁ ତମ ଉପରେ ଆସେ, ତାଠୁ ତ ଆଉ ଦୂରେଇ ହେବନି। ତ ପିଲାମାନଙ୍କୁ ଦେଖିଲେ ହିଁ ସେ କଥା ସବୁ ମନେ ପଡ଼େ। ଆମ ଘର ପାଖରେ ଗୋଟେ ଛୁଆ ଅଛି ସୁମନ, ମୁଁ ଆଜି ଆକ୍ଚୁଆଲି ତାରି ବିଷୟରେ ହିଁ ଭିଡ଼ିଓଟା ବନେଇବି। ବହୁତ ଭଲ ପିଲାଟେ, ଛୋଟିଆ ଛୁଆଟେ, ସୁଧାର ତ ଅତି କହିବାକୁ ଗଲେ, ଆଉ ଦୁଷ୍ଟାମିର ତ ସୀମା ହିଁ ନାହିଁ। ଚାଲନ୍ତୁ, ଆଜି ତାର ଦୁଷ୍ଟାମିର ବି କିଛି ଅଂଶ ଦେଖିନେବା। ଏତେ ଖାଇବୁ? ହାଁ, କାହା ପାଇଁ? ବିଉ କିଏ? ଓ, ତୋ ଭାଇ ପାଇଁ। କୁଆଡ଼େ ଯାଇଛି ତୋ ଭାଇ? କଲେଜ। ଆଉ ତୁ ଦୁଷ୍ଟାମି ଆଜିକାଲି ବହୁତ ହଉଛୁ। ମୁଁ ମହେଶ୍ୱର କହୁଥିଲା, ମହେଶ୍ୱର କହୁଥିଲା ଦୁଷ୍ଟାମି ତୁ ଆଜିକାଲି ବହୁତ ହଉଛୁ। ହୁଁ, ତୁ ଜାଣିନୁ କି ତୁ ଦୁଷ୍ଟ ହଉଛୁ ବୋଲି? କୁକୁଲା ନବୁ କି? କୁକୁଲାକୁ, କୁକୁଲା ନବୁ? ଆଁ ସୁମନ।
ଉଠିବି। ଆଉ ଦାଦା, କଣ ଖାଇଛୁ ଟିକେ କହିଦେଲୁ ସକାଳୁ।
ଏ, ତୁ କଣ ଖାଇଛୁ କହ।
ଧନ, କହିଦେଲୁ, କହ ବାବୁନା ଦାଦାକୁ ମା ବାଡ଼େଇ ଦେବେ, କହିଦେଲୁ। ନାଉ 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 ନାଉ, ଟିକେ ନାଉ ହେଇଯିବୁ। ନାଉ ନାଉ, ପୁଅ, ଟିକେ ନାଉ ହେଇଯା ଧନ।
ଏ ସୁମନ, ଏଇଟା କାହା କାହାର? ସୁମନ, ଛି ପଚରା। ଏ ତୋ ଭାଇ କାଇଁ? ହାଁ, କୁଆଡ଼େ ଯାଇଛି? କଲେଜ। ହାଁ, ତୁ କେବେ ଯିବୁ? ଆମ କାଳିଆ କାଇଁ?
ଅଛି।
ଅଛି କି କାଳିଆ? କାଳିଆ ନାଇଁ।
ହଁ, ଅଛି, ଦେଖେ।
ଏ କାଳିଆ ଡାକିଲୁ, କାଳିଆକୁ ବାଡ଼ିଲୁ। ଏ କାଳିଆ, ବାହାରେ।
ଆ ଆ କାଳିଆ, ଏ ବୋଉ ବୋଉ।
ଏ ରହ, ଏ ରହ, ରହ। ଏ ମତେ ବି ବାଡ଼ ନା।
ପୁଅ, ଇଆଡ଼ା କାଳି ଖରାରୁ ହାରି। ନା ନା, କାଳିଆକୁ ଡାକିଦେଲୁ, କହ କାଳିଆ ଆସ।
ଡାକ, କାଳିଆ ଆସେ।
ର, ଆ ଆ ଆ ଆ ଆ କାଳିଆ ଆ।
ଡାକୁନୁ, କାଳିଆ ଆସେ।
ଫୁଇସିଲି ମାରିଦେଲୁ। ଏମିତି କରେ ଦେଖେ, କଲୁ ନା ଦାଦାକୁ।
କଣ?
କାଳିଆ ଆସୁନି।
କାଳିଆ ଆସୁନି? ଡାକେ ତୁ କାଳିଆକୁ ଡାକେ ଯା।
କାଳିଆ ଆସ, ତୁମ ସାଙ୍ଗେ ଖେଳିବ। ଶୋଇଯାଇଥିଲା।
ଶୋଇଯାଇଥିଲା? କାଇଁ ବାଡ଼େଇଲୁ ମୋ ମାକୁ? ଏ ଶୁଭା ଯାଉଛି ତତେ?
ବାଡ଼େଇଛୁ ତୁ? ନା, ସିଏ ଜାଣିନି।
ଶୁଭା ଯାଉନି? ଦେବୀ ଧରି ଛେଚି କୋ ଶୁଭା ଯାଉନି।
ଶୁଭୁନି। ଦାଦା ଡାକିଲୁ, ଦାଦାକୁ ଡାକିଲୁ।
ଦାଦା, ତୁ ବାଳୁଙ୍ଗାଟା। ଦାଦା ନା ଆ, ତୁ ବାଳୁଙ୍ଗା। ହେ, ତୁ ବାଳୁଙ୍ଗା।
କହ ଦାଦା ବାଳୁଙ୍ଗା, କହ ମୁଁ ଭଲ, କହ ମୁଁ ସୁନା ପୁଅ।
ସୁମନ, କିଏ ଆସିଛି?
ଏ ଦାଦା, ଆଗକୁ ଯାଇଥାନ୍ତୁ, ତତେ କହୁଛି ଆଗକୁ ତାର। କାହା ଦୁଃଖ ନୁହଁ ଆଉ କଣ।
ପାଣି ନା ଆସୁନି। ତମର ପାଣି ଆଉଛି କି? ହଁ, ଆଉଛି ତମର ପାଣି? ଏ ବ୍ୟାଗଟା କାର? ଏ ବ୍ୟାଗ କାର? ଏଇ ଏ ସୁମନ, ଏ, ତୁ ଅଳିଆଟା ବୁଝିଲୁ। ହେ, 4ଟା ବେଳେ ବୁଲି ବୁଲି ଆକ୍ଚୁଆଲି ଭାଇଙ୍କ ସହିତ ଗୋଟେ ଦେଖା ହେଇଗଲା। ଭାଇ ଯାଉଛନ୍ତି ଦୂର ଜାଗା। ସେ ମୋତେ ହେଲ୍ପ ମାଗିଲେ, କହିଲେ ଟିକେ ଛାଡ଼ିଦେବା ପାଇଁ। ଛାଡ଼ିଦେବା ପାଇଁ ତ ଆମ କିଛି ଇଏ ଫରକ ପଡ଼ୁନି, ବୁଲୁଥିଲି ତ ନିହାତି ଛାଡ଼ିଦେବାରେ ଫରକ ପଡ଼ୁନି। ଭାଇ, କୋଉଠିକି ଯିବେ?
ଭୁବନେଶ୍ୱର ଯାଇ କଟକ।
କଟକ ଯିବେ? କଟକ ମାନେ ଜୟଦେବ କଟକ ମାନେ ବହୁତ ବଡ଼ ଆକ୍ଚୁଆଲି। ଯାଉ, ଏପଟ ରାସ୍ତାରେ ତ ବସ୍ ଫସ୍ ତ ଇଏ ନାହିଁ।
ନାଇଁ, ଆଉ ହଇରାଣ ହେବା ପାଇଁ ଆଉ ଯାଉ, ଭାଇ ଏତିକି ହେଲ୍ପ କଲେ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ। ଏଇଟା କୁଆଡ଼େ ଆସିଥିଲେ ଭାଇ? ମାନେ ହସ୍ପିଟାଲ ଆକ୍ଚୁଆଲି କାମ ଥିଲା?
ହସ୍ପିଟାଲ ଆସିଲେ ରିପୋର୍ଟ ଦେଖିବା ପାଇଁ।
କ'ଣ ହେଇଛି କି?
Heart problem.
ଭଗବାନ। ସତ କଥା, ଦୁଃଖ ମାନେ ଜୀବନର ତ ଗୋଟେ ଅଂଶ, ମୁଁ ମନା କରୁନି, କିନ୍ତୁ ଦୁଃଖ କାହାର ଶୁଣିଲେ ମୋତେ ବହୁତ, ଆକ୍ଚୁଆଲି ମୁଁ ସେତିକି ତ ଇଏ ନୁହଁ ତ, ଭଗବାନ ଯଦି କରନ୍ତେ ମୁଁ କାହାକୁ ବି ଜୀବନରେ ଗୋଟେ ହେଲ୍ପ କରିବାର ଇଚ୍ଛା ଅଛି। ଏଇଭଳିଆ ମାନେ ସିଚୁଏସନ୍ ଆକ୍ଚୁଆଲି ହାର୍ଟ ପେସେଣ୍ଟ ହଉ କି ଯାହାର ଲାଇଫ୍ ଉପରେ ଇଏ ଅଛି, ରିସ୍କ ଅଛି, ତ ଗୋଟେ ହେଲ୍ପ କରିବା ପାଇଁ ଭାରି ଇଚ୍ଛା।
ଆମେ ନେକ୍ସଟ ଟାଇମ୍ ଆପଣ ଆସିବୁ।
ହଁ ଭାଇ।
ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଦେଖା ହବ ଯଦି ଆମେ ପେସେଣ୍ଟକୁ ନେଇକି ଆଇଲୁ, ଆପଣ ଯଦି ଦୟାର ଭଣ୍ଡାର।
ହଁ, ଭଗବାନ କରନ୍ତୁ ନିଶ୍ଚୟ। ନାଇଁ ନାଇଁ, ମୁଁ କ'ଣ, ସବୁ ସେ ଉପର।
ବାସ୍ ବାସ୍। କିଛି ଯାହା ବି ମାନେ ଲାଗୁ ଆପଣ ସାହାଯ୍ୟ କିଛି କ୍ୟାସ୍ ବ୍ୟାସ୍ ନାହିଁ। ଆଜିକାଲି ଯେଉଁ ବ୍ଲଡ଼ ଦେଉଛନ୍ତି, ଇଏ ଦେଉଛନ୍ତି, ଆପଣ ଚେଷ୍ଟା
ବ୍ଲଡ଼ ଦେବା ପାଇଁ ମୁଁ ରାଜି ଅଛି। ମୁଁ ବହୁତ ଟାଇମ୍ ଆକ୍ଚୁଆଲି ଖୋଜିଲିଣି କାହା ଗୋଟେ ବ୍ଲଡ଼ ଦେବା ପାଇଁ, କେବେ ହେଉନି।
ଆମର ଦୁଇଟା ତିନିଟା ବ୍ଲଡ଼ ଲାଗିବ।
ଏ ପଜିଟିଭ୍ ବ୍ଲଡ଼ ଯଦି ହେବ ମୁଁ ଦେଇଦେବି। ଆଉ ମୁଁ ଦିନ ଏ ପଜିଟିଭ୍ ତ, ହଁ, ଠିକ୍ ଅଛି।
ଏଇ ପଜିଟିଭ୍।
ତାହେଲେ ମୁଁ ଦିନ 10ଟାରୁ ଦିନ 2ଟା ଭିତରେ ଯାଏଁ ଫ୍ରି ଅଛି, ମୁଁ ଦେଇଦେଇ ପାରିବି, ହେଲା।
ଆପଣଙ୍କୁ କଲ୍ କରିବି, ମୁଁ କାଲି ପେସେଣ୍ଟ ନେବା ଆଣିବାର ଅଛି।
ଠିକ୍ ଅଛି, ନିଶ୍ଚୟ ଦେବା, ମନା ତ କେବେ କରିବିନି। ଭାଇଙ୍କ ହେଲ୍ପ କରିକିନା ବହୁତ ଖୁସି ଲାଗିଲା ଦାଦା। ଗୋଟେ ଅଜଣା ଲୋକ ଆସୁଛନ୍ତି ଘର ପାଖକୁ, ସେ ରାସ୍ତା ଅଟୋ ରାସ୍ତା ଜାଣିନାହାନ୍ତି, ଅଟୋ ପାଉନାହାନ୍ତି, କିଛି ଯିବାର ଭରସା ନାହିଁ, ତାଙ୍କୁ ହେଲ୍ପ କରିଦେଲେ ଭଲ। ଜୀବନରେ ଆମକୁ ବି କିଏ କେବେ ହେଲ୍ପ କରିବ? ସବୁ ତ ଆମେ ତ କିଛି କରୁନା, ସବୁ ସେଇ ଭଗବାନଙ୍କର ଇଚ୍ଛା।